ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍କାଉଟ ଛାତ୍ରମାନଙ୍କ ଦ୍ୱାରା ଆଗନ୍ତୁକ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ମଞ୍ଚାସୀନ ଅତିଥି ଭାବେ ନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସାହୁ, ତହସିଲଦାର ଗୋପାଳ କୃଷ୍ଣ ରାଉତରାୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଲୀପ କୁମାର ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ଅମୂଲ୍ୟ କୁମାର ସାହୁ, ଜିଲ୍ଲା ପରିଷଦ ସମରେନ୍ଦ୍ର କୁମାର ସାହୁ, ରାମ ଶବର, ସ୍ଥାନୀୟ ସରପଞ୍ଚ ଦେବରାଜ ମଲ୍ଲିକ, ବିଦ୍ୟାଳୟ ଓ ଶିକ୍ଷା ବିଭାଗର ପ୍ରତିନିଧି ରଜନୀକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଅତିଥିମାନଙ୍କ ନିଜ ଅଭିଭାଷଣରେ କହିଛନ୍ତି, ଆଜିର ପିଲାମାନଙ୍କ ପାଇଁ ପାଠପଢ଼ାର ସୁବିଧା ସହିତ ଶୈକ୍ଷିକ ବାତାବରଣ ସହିତ ଆନନ୍ଦ ଉଲ୍ଲାସର ସହ ବିଦ୍ୟା ଅର୍ଜନ ଓ ନିଜ କଳା ପ୍ରତିଭାର ପରିପ୍ରକାଶ କରିବା ପାଇଁ ପ୍ରୟାସ କରାଯାଇଛି। ଏଣୁ ଏହି ବାର୍ଷିକ ଉତ୍ସବ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ସେହିପରି ବିଧାୟକ ନୀଳମଣି ବିଷୋୟୀ ବିଦ୍ୟାଳୟର ପାରିପାର୍ଶ୍ୱିକ ଉନ୍ନତି ସହିତ ଖେଳ ପଡ଼ିଆ ସରକାରଙ୍କ ପ୍ରଚେଷ୍ଟାର ଉନ୍ନୀତ କରିବା ନେଇ କହିଥିବା ବେଳେ ମେଧାବୃତ୍ତି ଭଳି ବିଭିନ୍ନ ଯୋଜନା ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଉନ୍ନତ ଧରଣର ହେବ ବୋଲି କହିଛନ୍ତି।
ଏହି ଅବସରରେ ମୁଁ ଧନ୍ୟବାଦ ଦେବି ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବଂ ଲେକ୍ଚରର୍ସଙ୍କୁ। କଣ୍ଟିନ୍ୟୁସ୍ ଏ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ଗୋଟେ ଉତ୍ସାହ କ୍ରିଏଟ୍ କରୁଛନ୍ତି ପିଲାଙ୍କ ପ୍ରତି। କିନ୍ତୁ ନିହାତି ଭାବେ କଲେଜର ବିକାଶକୁ ଆଗେଇ ନେବା ପାଇଁ ମନ୍ତ୍ରୀ ସମସ୍ତେ ଦୁଇ ପଦ କହିଲେ ଏବଂ ତାଙ୍କର ନିଡି ଥିଲା ଗୋଟେ ରୁମ୍ ଏବଂ ଗୋଟେ ଗ୍ରାଉଣ୍ଡ। ଗ୍ରାଉଣ୍ଡ ପାଇଁ ପ୍ରବେଶ କରିବାକୁ କଥା ଦେଇଛି। ମୁଁ ଆଶା କରୁଛି ତାହା ସଫଳ ହେଲେ ପିଲାମାନଙ୍କର ଖେଳ କୁଦରେ ବିକାଶ ଘଟିବ। ମୁଁ ଆଶା କରୁଛି ନିହାତି ଭାବେ ଏଥିରେ ଖାଲି ଯେ students, lecturers, media, PR members ଭାଗିଦାରୀ ନୁହନ୍ତି, ଭାଗିଦାରୀ ସମାଜର ସମସ୍ତ ଅଭିଭାବକ ଏବଂ ଜନପ୍ରତିନିଧି, ତା ସହ ଆମର ଯେଉଁ ୟୁଥ୍ ମାସ୍ ଅଛି, ସମସ୍ତେ ଏଥିରେ ପ୍ରେରଣା ଯୋଗାଇବା ଆବଶ୍ୟକତା ଅଛି। ତେବେ ଯାଇ ଏଜୁକେସନ୍ ଡେଭଲପମେଣ୍ଟ ହେବ, ପିଲାଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବ, ତେବେ ବିକଶିତ ଭାରତ, ବିକଶିତ ଓଡ଼ିଶା ତିଆରି ହେବ।
ଗଞ୍ଜାମରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।